ଦର ବୃଦ୍ଧି ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଲା ବିଜେଡି। ସାଇକେଲ ଶୋଭାଯାତ୍ରା କରି ବିଜୁ ଯୁବ ଜନତା କର୍ମୀ ଦଳୀୟ କାର୍ଯ୍ୟାଳୟରୁ ରାଜଭବନ ପର୍ଯ୍ୟନ୍ତ ଯାଉଛନ୍ତି। ଏଥିରେ ଦଳର ଶତାଧିକ କର୍ମୀ ସାମିଲ ହୋଇଛନ୍ତି। ସାଇକେଲ ଓ ଘୋଡ଼ା ଗାଡ଼ିରେ ଶୋଭାଯାତ୍ରା କରି ରାଜଭବନ ଅଭିମୁଖେ ଯାଉଛନ୍ତି। ସେଠାରେ ବିକ୍ଷୋଭ ପ୍ରଦର୍ଶନ କରିବା ପରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେବେ। କରୋନା ମହାମାରୀ ସମୟରେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି, ସମସ୍ତ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦର ବୃଦ୍ଧିର ପ୍ରତିବାଦ କରିଛି ବିଜେଡି। ଗତ 2 ବର୍ଷ ମଧ୍ୟରେ ପେଟ୍ରୋଲ ଡିଜେଲ ଦରରେ 30% ବୃଦ୍ଧି ଆସିଛି। ସେହିପରି ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର 40%ରୁ 100% ମହଙ୍ଗା ହୋଇଥିବା ବିଜେଡି ଅଭିଯୋଗ କରିଛି। ଦର ବୃଦ୍ଧି ପାଇଁ କେନ୍ଦ୍ରରେ ବିଜେପି ସରକାରଙ୍କୁ ଦାୟୀ କରି ଆନ୍ଦୋଳନ କରୁଛି ବିଜୁ ଜନତା ଦଳ। ତେବେ ଲଗାତାର ଭାବେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ଘଟି ଚାଲିଛି। ଏଲପିଜି ଗ୍ୟାସର ଦର ମଧ୍ୟ ବୃଦ୍ଧି ହେଉଛି, ଯାହାକୁ ନେଇ ଗତକାଲି ବିଜୁ ଜନତା ଦଳ ପକ୍ଷରୁ ପ୍ରେସମିଟ୍ କରାଯାଇ କୁହାଯାଇଥିଲା ଯେ ଏନେଇ ରାଜ୍ୟବ୍ୟାପୀ ପ୍ରତିବାଦ କରାଯିବ କେନ୍ଦ୍ର ସରକାରଙ୍କ ଉଦ୍ଦେଶ୍ୟରେ। କିନ୍ତୁ ଏସବୁ ଭିତରେ ଆଜି ରାସ୍ତାକୁ ବିଜେଡି ଓହ୍ଲାଇଛି, ଏହି ଘଟଣାର ଘୋର ବିରୋଧ କରିଛି। ଏଥିରେ ଦଳର ଶତାଧିକ କର୍ମୀ ମଧ୍ୟ ସାମିଲ ହୋଇଛନ୍ତି। ସାଇକେଲ ଓ ଘୋଡ଼ା ଗାଡ଼ିରେ ଶୋଭାଯାତ୍ରା କରି ରାଜଭବନ ଅଭିମୁଖେ ଯାଉଛନ୍ତି। ତେବେ ସାଇକେଲ ଘୋଡ଼ା ଗାଡ଼ିରେ ଯିବାର ଗୋଟିଏ ମାତ୍ର ଉଦ୍ଦେଶ୍ୟ, ଯେଉଁଭଳି ଭାବେ ପେଟ୍ରୋଲ ଡିଜେଲ ଦର ବଢ଼ି ଚାଲିଛି, ଅର୍ଥାତ୍ 100 ପାର କରିସାରିଲାଣି ପେଟ୍ରୋଲ ଲିଟର ପିଛା ଡିଜେଲ ଲିଟର ପିଛା ଦର। ତେବେ ସାଧାରଣ ଲୋକଙ୍କ ଉପରେ ଏହାର ଗୋଟିଏ ବଡ଼ ପ୍ରଭାବ ପଡୁଛି। ତେବେ ଲୋକ କେମିତି 100 ଟଙ୍କା ପରେ ଲିଟର ପିଛା ପେଟ୍ରୋଲ କିଣି ଗାଡ଼ି ଚଳାଇବେ, ଯାହାକୁ ପ୍ରତିବାଦ କରି ସାଇକେଲ ଏବଂ ଘୋଡ଼ା ଗାଡ଼ିର ସହାୟକରେ ରାଜ୍ୟପାଳଙ୍କୁ ଭେଟିବାକୁ ଯାଉଛନ୍ତି ବିଜୁ ଜନତା ଦଳର ଯୁବ ଛାତ୍ର। ଏବଂ କରୋନା ମହାମାରୀ ସମୟରେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି, ସମସ୍ତ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦର ବୃଦ୍ଧିର ମଧ୍ୟ ପ୍ରତିବାଦ କରାଯାଇଛି। ତେବେ ଗତ 2 ବର୍ଷ ମଧ୍ୟରେ ପେଟ୍ରୋଲ ଡିଜେଲ ଦରରେ 30% ବୃଦ୍ଧି ଆସିଛି। ସେହିପରି ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର 40%ରୁ 100% ମହଙ୍ଗା ହୋଇଥିବା ମଧ୍ୟ ବିଜେଡି ଅଭିଯୋଗ କରିଛି। ଦର ବୃଦ୍ଧି ପାଇଁ କେନ୍ଦ୍ରରେ ବିଜେପି ସରକାରଙ୍କୁ ଦାୟୀ କରି ଏହି ଆନ୍ଦୋଳନ କରୁଛି ବିଜୁ ଜନତା ଦଳ। ତେବେ ସେହି ଚିତ୍ର ଆପଣ ଦେଖିପାରୁଛନ୍ତି, ଯେତେବେଳେ ଦର ବୃଦ୍ଧିକୁ ବିରୋଧ କରି ରାଜ୍ୟପାଳଙ୍କୁ ଭେଟି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେବା ପାଇଁ ଯାଉଛନ୍ତି, ସେତେବେଳେ ଘୋଡ଼ା ଗାଡ଼ି ଏବଂ ସାଇକେଲରେ ରାଜରାସ୍ତା ଉପରେ ଯାଉଛନ୍ତି ବିଜୁ ଛାତ୍ର ଜନତା ଦଳ। ତେବେ କେଉଁଠି ନା କେଉଁଠି ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧିକୁ ଅହେତୁକ ଭାବେ ବିରୋଧ କରୁଛନ୍ତି ଏମାନେ। ଏବଂ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ଭିତରେ ଯେଉଁ ଆର୍ଥିକ ପରିଚାଳନା ଠିକ୍ ରହୁନଥିବାରୁ କେନ୍ଦ୍ର ସରକାର ଲଗାତାର ଭାବେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି କରି ଚାଲିଛନ୍ତି। ଯଦି ନଜର ପକାଇବା, ଆଜି ମଧ୍ୟ ପେଟ୍ରୋଲ ଡିଜେଲ ଦରରେ ବୃଦ୍ଧି ଘଟିଛି, ତ ଯାହାର ସିଧାସଳଖ ପ୍ରଭାବ ସାଧାରଣ ଲୋକଙ୍କ ଉପରେ ପଡୁଛି।
ପେଟ୍ରୋଲ ଦର ପ୍ରତିଦିନ ବଢ଼ୁଛି ଏବଂ ଆଜି ଭୁବନେଶ୍ୱରରେ ଏହାର ଦର 110 ଟଙ୍କା ଟପିଛି ଏବଂ ଉପାନ୍ତ ଅଞ୍ଚଳରେ 115 ଟଙ୍କା ରହିଛି। ତେବେ ଦେଶର ଅନ୍ୟ ସ୍ଥାନରେ ଯେମିତି ମଧ୍ୟପ୍ରଦେଶ କଥା କହିବା, ସେଠାରେ ପେଟ୍ରୋଲ ଦର 121 ହେଇଛି। ତେବେ ଏସବୁର ପ୍ରତିବାଦ କରିଛି ବିଜୁ ଛାତ୍ର ଜନତା ଦଳ। ଯଦି ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ କି କିଭଳି ଭାବରେ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ବିରୋଧ କରାଯାଉଛି। ଏବେ ଆମ ସହିତ ଅଛନ୍ତି ବିଧାୟକ ତଥା ବିଜୁ ଛାତ୍ର ଜନତା ଦଳର ସଭାପତି ଦେବୀରଞ୍ଜନ ତ୍ରିପାଠୀ। ଭାଇ, ଦେଖିବାକୁ ଗଲେ ଆପଣ ଆଜି ପ୍ରତିବାଦ କରୁଛନ୍ତି, କିନ୍ତୁ ଏ ପ୍ରତିବାଦ କରିବାର ସମୟ ଟିକେ ଗଡ଼ି ଯାଇନାହିଁ ତ?
ନାଇଁ, ଯେତେବେଳେ ଆମେ ଅନୁଭବ କଲୁ, ଆମେ ଆଶାବାଦୀ ଥିଲୁ ତୈଳ ଦର, ଏଲପିଜି ଦର ପ୍ରତ୍ୟାହାର କରାଯିବ ଏବଂ ଏ କଥାକୁ ଯେତେବେଳେ କାନରେ ତୁଳା ଜାକି କେନ୍ଦ୍ରରେ ଥିବା ନରେନ୍ଦ୍ର ମୋଦି ସରକାର ଖାଉଟିମାନଙ୍କ ଉପରେ ଅହେତୁକ ଭାବେ ବୋଝ ବଢ଼ିବାରେ ଲାଗିଛି, କୌଣସି ତାଙ୍କର କଥାରେ ତାଙ୍କ ଉପରେ କୌଣସି ପ୍ରଭାବ ପଡ଼ୁନାହିଁ। ଏ କଥାକୁ ଅନୁଭବ କରି ବିଜୁ ଛାତ୍ର ଜନତା ଦଳ ଆଗାମୀ ଦିନରେ ଯଦି ତୈଳ ଦର ଏବଂ ଏଲପିଜି ଦର ପ୍ରତ୍ୟାହାର କରାନଯାଏ, ଗୋଟେ ଦୁର୍ବାର ଆନ୍ଦୋଳନ ଗଢ଼ି ତୋଳିବ।
ବିଜେପିର ଗୋଟେ ଦାବି ରହୁଛି, ଯଦି ଆମେ ରାଜ୍ୟ ସରକାର ଗୁଡ଼ିକ ଭ୍ୟାଟ୍ କମାନ୍ତେ ତାହେଲେ ଆହୁରି ମଧ୍ୟ ତୈଳ ଦର କମାନ୍ତେ, କମିପାରନ୍ତା।
ନିଶ୍ଚିନ୍ତ ଭାବେ ଭ୍ୟାଟ୍ଟି ରାଜ୍ୟ ସରକାର ନେଇ ବିଭିନ୍ନ ଯେଉଁ କାର୍ଯ୍ୟକ୍ରମ ଜାରି ରହିଛି ତାକୁ ଅବ୍ୟାହତ ରଖିବା ପାଇଁ ଭ୍ୟାଟ୍ କଲେକ୍ସନ୍ କରୁଛି। କିନ୍ତୁ ଆମର ଇଣ୍ଟରନ୍ୟାସନାଲ ମାର୍କେଟରେ ଯେଉଁ କ୍ରୁଡ୍ ଅଏଲ୍ର ପ୍ରାଇସ୍ ଅଛି ତାହା କମ୍ ଥିବା ବେଳେ କେନ୍ଦ୍ର ସରକାର ତାକୁ କଣ୍ଟ୍ରୋଲରେ ନ ରଖି ତାକୁ ଅହେତୁକ ଭାବେ ବୃଦ୍ଧି କରିଛି। ପ୍ରଥମେ ସେ ମାର୍କେଟ ଆଗ ଟାଲି କରନ୍ତୁ। ଇଣ୍ଟରନ୍ୟାସନାଲ ମାର୍କେଟରେ ଯେଉଁ ରେଟ୍ ଥିଲା 2014ରେ, ଆଜି ସେ ରେଟ୍ ନାହିଁ, ସେଇଟା କମିଛି ତୈଳ ଦରର, କ୍ରୁଡ୍ ଅଏଲ୍ର ମାର୍କେଟ ପ୍ରାଇସ୍। କିନ୍ତୁ ଆଜି କ୍ରୁଡ୍ ଅଏଲ୍ କମ୍ ଥିବାବେଳେ ଇଣ୍ଟରନ୍ୟାସନାଲ ମାର୍କେଟରେ ତୈଳ ଦର ଅହେତୁକ ଭାବେ ବୃଦ୍ଧି କରୁଛି। ପ୍ରଥମେ ସେ ତାକୁ ପ୍ରତ୍ୟାହାର କରନ୍ତୁ।
କ୍ରୁଡ୍ ଅଏଲ୍ ଯେଉଁଭଳି ଭାବରେ କମ୍ ରହିଛି, ତାର ପ୍ରତିବଦଳରେ ମଧ୍ୟ ତୈଳ ଦର କମୁନାହିଁ, ଏହାର କାରଣ କ'ଣ?
ବିଶେଷ କରି କେନ୍ଦ୍ର ସରକାରଙ୍କ ଯୋଗୁଁ ଯେଉଁ ଅହେତୁକ ଦର ବୃଦ୍ଧି ହେଇଛି, ବିଶେଷ କରି ଯୁବ ଛାତ୍ରଙ୍କୁ ଗୋଟେ ବାଧିଛି ତାଙ୍କୁ। ଆଜି ପେଟ୍ରୋଲ ଆଉ ଡିଜେଲ ଉଭୟ 100ରୁ ଉର୍ଦ୍ଧ୍ୱ। ସେଥିପାଇଁ ଆଜି ଯୁବ ଜନତା ଏବଂ ଛାତ୍ର ଜନତା ଆଜି ରାଜରାସ୍ତାରେ। ଖାଲି ଯୁବ ଛାତ୍ର ନୁହେଁ, ମାଆମାନଙ୍କୁ ମଧ୍ୟ ଆଖିରୁ ଲୁହ ଝରୁଛି। ଆଜି LPG ଦର ଯାଇ 1000 ଛୁଇଁଲାଣି ଯେ, ଏବଂ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ବି ଆପଣମାନେ ଦେଖନ୍ତୁ ହୁ ହୁ ଭଳି ବଢ଼ି ଚାଲିଛି। ତ ତାର ପ୍ରତିବାଦରେ ଆଜି ବିଜୁ ଜନତା ଦଳ ଏବଂ ତାର ସମସ୍ତ ଛାମୁଆ ସଂଗଠନ ଆଜି ରାଜରାସ୍ତାକୁ ଓହ୍ଲେଇଛି।
ଦେଖିବାକୁ ଗଲେ ରାଜ୍ୟ ସମ୍ପାଦକ ଅଛନ୍ତି ବିଜୁ ଛାତ୍ର ଜନତା ଦଳର। ତେବେ ନିଶ୍ଚିତ ରୂପେ ଯଦି ଆମେ କହିବା, ଆଜିର ଯେଉଁ ପ୍ରତିବାଦ, ପ୍ରତୀକାତ୍ମକ ପ୍ରତିବାଦ କରାଯାଉଛି, ଏହାକୁ ନେଇ ଆପଣଙ୍କ ପ୍ରତିବାଦ ଆଗକୁ ଏମିତି ବଢ଼ିବ ନା ଆଜି ଦିନରେ ଏମିତି ସମାପ୍ତ ହେଇଯିବ?
ଶୁଣନ୍ତୁ, ତୈଳ ଦର, ପେଟ୍ରୋଲ, ଡିଜେଲ, ଗ୍ୟାସର ଯେଉଁଭଳି ଅହେତୁକ ବୃଦ୍ଧି ହେଇଛି, ସମସ୍ତ ଜନସାଧାରଣ ଆଜି ଭାରି କଷ୍ଟ ଅବସ୍ଥାରେ ଅଛନ୍ତି। ଗରିବ, ଖଟିକିଆ, ଶ୍ରମିକ, ମଧ୍ୟବିତ୍ତ ଶ୍ରେଣୀ ଲୋକମାନଙ୍କର ଆଜି ଅବସ୍ଥା ଅସମ୍ଭାଳ ସ୍ଥିତି ହେଇଛି।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ପ୍ରତିନିଧି ଦେବାଶିଷ ସାସମଲ ସିଧାସଳଖ ଯୋଡ଼େଇଛନ୍ତି। ଦେବାଶିଷ, ଯେଉଁ ଚିତ୍ର ସାମ୍ନାକୁ ଆସୁଛି ଦେଖନ୍ତୁ, ଆଜି ପେଟ୍ରୋଲ ଡିଜେଲ ଦର ବୃଦ୍ଧିକୁ ବିଜେଡି ପକ୍ଷରୁ ବିରୋଧ କରାଯାଉଛି କେନ୍ଦ୍ର ସରକାରଙ୍କୁ ନେଇ ଏବଂ ଯାହା ପାଇଁ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି, ରାଜ୍ୟପାଳଙ୍କୁ ଭେଟି ସ୍ମାରକପତ୍ର ପ୍ରଦାନ କରିବେ। କିନ୍ତୁ ବଡ଼ କଥା ହେଉଛି ସାଧାରଣ ଲୋକ ମଧ୍ୟ ୟା ଭିତରେ ଘାଣ୍ଟି ହେଉଛନ୍ତି, କାହିଁକିନା ଆଜି ବି ମଧ୍ୟ ଲଗାତାର ଭାବେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପାଇଛି।
ଦେଖନ୍ତୁ ଲିପି, ନିଶ୍ଚିତ ରୂପେ ଯଦି ଆମେ କହିବା ଆଜିର ଯଦି ପେଟ୍ରୋଲ ଦର ଦେଖିବା, ଭୁବନେଶ୍ୱରରେ 110 ଟପିଛି ଏବଂ ଯଦି କହିବା କି ଅନ୍ୟାନ୍ୟ ରାଜ୍ୟ ଯେମିତି କହିବା ସେଠାରେ 120 ଟଙ୍କା ଉପରେ ରହିଛି। ନିଶ୍ଚିତ ରୂପେ ଏଇ ପେଟ୍ରୋଲ ଦର ସମସ୍ତଙ୍କୁ ବାଧୁଛି, କାରଣ ସମସ୍ତଙ୍କ ପକେଟକୁ ବାଧୁଛି। ପେଟ୍ରୋଲ ଡିଜେଲ ଦର ବଢ଼ୁନି, ତା ସହିତ ଯଦି ଆମେ କହିବା ଅତ୍ୟାବଶ୍ୟକ ସାମଗ୍ରୀର ଜିନିଷ ଗୁଡ଼ିକ ମଧ୍ୟ ବଢ଼ୁଛି। ତେବେ ଦେଖିବାକୁ ଗଲେ ବିଜେଡି ପକ୍ଷରୁ ଆଜି ଯେଉଁ ପ୍ରତିବାଦ କରାଯାଉଛି, ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ କି କିଭଳି ଭାବରେ ବିଜେଡିର ଛାମୁଆ ସଂଗଠନ, ଯେଉଁମାନେ କହିପାରିବା ମହିଳା ଦଳ, ଛାତ୍ର, ଯୁବ ସମସ୍ତେ ଏହାର ପ୍ରତିବାଦ କରିଛନ୍ତି ଏବଂ ବିଜୁ ଜନତା ଦଳ ପକ୍ଷରୁ ପ୍ରଥମ ଥର ପାଇଁ ରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଏହାର ପ୍ରତିବାଦ କରାଯାଇଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ କି କିଭଳି ଭାବରେ ବିଜେଡିର ବିଧାୟକମାନେ ଆସିଛନ୍ତି, ସେମାନଙ୍କର କର୍ମୀମାନଙ୍କ ସହିତ ଆସିଛନ୍ତି, ବିଭିନ୍ନ ଦଳ ଆସିଛନ୍ତି, ସେମାନେ ଆଜି ଆସି ଏଠି ପ୍ରତିବାଦ କରିଛନ୍ତି। ଏବଂ ସବୁଠାରୁ ବଡ଼ କଥା କହିବା କି ଯେଉଁଭଳି ଭାବରେ ପେଟ୍ରୋଲ ଡିଜେଲ ଦର ବଢ଼ିଛି ସତ, କିନ୍ତୁ ଗ୍ୟାସ୍ ଦର ମଧ୍ୟ ବଢ଼ିଛି, ଯାହାକି ହାଣ୍ଡିଶାଳକୁ ସିଧାସଳଖ ବାଧୁଛି, ଯେଉଁ ଗୃହିଣୀମାନେ ଅଛନ୍ତି ସେମାନଙ୍କୁ ବାଧୁଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ କି ବିଜୁ ମହିଳା ଜନତା ଦଳର ଯେଉଁଭଳି ଭାବରେ କର୍ମୀମାନେ ଚୁଲି ଆଣିଛନ୍ତି, କାଠ ଚୁଲିର ରୋଷେଇ କରୁଛନ୍ତି। ତେଣୁ ନିଶ୍ଚିତ ରୂପେ ଏଇ କେବଳ ପେଟ୍ରୋଲ ଡିଜେଲ ବଢ଼ିନାହିଁ, ଯଦି ଆମେ କହିବା ଗ୍ୟାସ୍ ଦର ମଧ୍ୟ ତ 1000 ଟପିଛି, ନିଶ୍ଚିତ ରୂପେ ଏହା ବାଧିଛି। ତେବେ ଆମ ସହିତ ବିଜୁ ମହିଳା ଦଳର ସଦସ୍ୟ ଅଛନ୍ତି। ମ୍ୟାଡ଼ାମ, ନିଶ୍ଚିତ ଭାବେ ପେଟ୍ରୋଲ ଡିଜେଲ ସହ ଗ୍ୟାସ୍ ଦର ମଧ୍ୟ ବୃଦ୍ଧି ପାଇଛି।
ଆଜ୍ଞା, ଓଡ଼ିଶାର ଶହ ଶହ ଗୃହିଣୀମାନଙ୍କ ପାଇଁ ଆଜି ବିଜୁ ମହିଳା ଜନତା ଦଳ ରାଜରାସ୍ତାରେ ଅଛି। କୌଣସି ସାଧାରଣ ଗୃହିଣୀଟିଏ 1000 ଟଙ୍କାରେ ଗ୍ୟାସ୍ କିଣିପାରିବ ନାହିଁ। ଯୋଉ କଥା କହି ମୋଦି ସରକାର ଶାସନ ଭାରକୁ ଆସିଥିଲେ, ତା ସମ୍ପୂର୍ଣ୍ଣ ବିଫଳ ହେଇଛି। ଖାଇବା ତେଲ କିଣିପାରିବ ନାହିଁ, ଡାଲି କିଣିହେବ ନାହିଁ, ଚାଉଳ କିଣିହେବ ନାହିଁ। ତେଣୁକରି ଆମେମାନେ ରାଜରାସ୍ତାରେ ଓହ୍ଲେଇ ଆଜି ଆଖିରୁ ଲୁହ ବାହାରୁଛି ଏବଂ ଚୁଲି ଫୁଙ୍କୁଛୁ। ସେ ଜାଣନ୍ତୁ ଯେ ଯଦି ଗ୍ୟାସ୍ ଦରକୁ କମା ନଯାଏ, ବିଜୁ ମହିଳା ଜନତା ଦଳ ରାଜରାସ୍ତାରେ ତାର ଜବାବ ଦେବ।
ତେବେ ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିଲେ, କେବଳ ସାଇକେଲ, ଘୋଡ଼ା ଗାଡ଼ିରେ ଏମାନେ ପ୍ରତିବାଦ କରୁନାହାନ୍ତି, ବରଂ LPG ଗ୍ୟାସର ଦର ବୃଦ୍ଧିକୁ ନେଇ ମଧ୍ୟ ମହିଳା କର୍ମୀମାନେ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଏହାକୁ ବିରୋଧ କରୁଛନ୍ତି। ରାଜରାସ୍ତା ଉପରେ ଚୁଲି ରଖି କେମିତି ସେମାନେ ଚୁଲିରେ ରୋଷେଇ କରୁଛନ୍ତି, ଗୋଟିଏ ଭିନ୍ନ ଢଙ୍ଗରେ, ଗୋଟିଏ ନିଆରା ଢଙ୍ଗରେ ପ୍ରତିବାଦ କରୁଛନ୍ତି କେନ୍ଦ୍ର ସରକାରକୁ। ଏଥିପାଇଁ ଯେହେତୁ କେବଳ ପେଟ୍ରୋଲ ଡିଜେଲ ନୁହେଁ, LPG gas ଦର ମଧ୍ୟ ବୃଦ୍ଧି ପାଇଛି, ଯେଉଁଥିପାଇଁ ଖାଉଟିମାନେ ମଧ୍ୟ ହଇରାଣ ହେଉଛନ୍ତି।